ଆଜି ହେଉଛି second day after baby delivery। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ଦିନସାରା ଭିତରେ ହସ୍ପିଟାଲରେ ଆଫ୍ଟର ଡେଲିଭରି କ'ଣ କ'ଣ ହେଉଛି, କିଏ କିଏ ଆସୁଛନ୍ତି ଚେକ୍ କରିବାକୁ। ଏଇଟା ହେଉଛି ଫଟୋଗ୍ରାଫର, ସେ ଆସିକି ଆପଏଣ୍ଟମେଣ୍ଟ ନେଇଯାଇଛନ୍ତି ବେବିର ଫଟୋ ସୁଟ୍ ପାଇଁକି। ତ ଗାଇଜ୍, ଦେଖନ୍ତୁ ମୋର କିଏ କିଏ ଆସିଛନ୍ତି। ଗାଇଜ୍, ମୋ ପୁରା ସଂସାର ଏଇଠି ଅଛନ୍ତି। ସେ ବଡ଼, ସେ ସାନ, ସିଏ ସଭା ବଡ଼ ହେଉଛି ଏମାନଙ୍କ ସୂତ୍ରଧାର। ତ ଗାଇଜ୍, ମୋ ନ୍ୟୁବର୍ନ ବେବିକୁ ଦେଖନ୍ତୁ। ହାଇ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ ଲିସା ବ୍ଲଗ୍ସରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। ସୋ ଗାଇଜ୍, ଆଜି ହେଉଛି second day after baby delivery। ତ ମୁଁ ପୁରା ପରଫେକ୍ଟ ହେଇଗଲିଣି, ମାନେ ପରଫେକ୍ଟ ଇନ୍ the sense ଭଲ ହେଇଗଲିଣି, ମୋତେ ଭଲ ଫିଲ୍ ହେଉଛି। କାଲି ଭଲ ତ ଅଲରେଡ଼ି ଫିଲ୍ ହେଉଥିଲା, ମୁଁ ଆପଣଙ୍କୁ କହିଥିଲି। ଆଜି ଟିକେ ମଚ୍ ବେଟର୍ ହେଉଛି। ବଢ଼ିଆରେ ନିଦ ହେଇଯାଇଥିଲା ଆଉ ଆମେ ମା ଛୁଆ ଦୁଇ ଜଣ ମସ୍ତ ଶୋଇପଡ଼ିଥିଲୁ। ଇଏ ମୋ ପାଖରେ ଆସି ଶୋଇଥିଲା, ତାପରେ ତା ବେଡ଼୍କୁ ପଳେଇଲା। ତ ତାପରେ ମୋର ନାଇଟ୍ ଡ୍ୟୁଟି ଷ୍ଟାର୍ଟ ହେଇଯାଇଛି। ନାଇଟ୍ ଡ୍ୟୁଟିରେ ମୁଁ ଉଠିଲି କେତେବେଳେ କହିଲେ, 3ଟାରେ ଥରେ ଉଠିଲି ଫିଡ଼ିଂ ପାଇଁକି, ଚେଞ୍ଜ କରିଲି। ଜାଣିଛନ୍ତି, ଏବେ ଚେଞ୍ଜିଂ ପୁରା କଣ୍ଟିନ୍ୟୁଅସ୍ ଆସିବ। ମୁଁ କାନ୍ଦିଲାଣି। No, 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 all good, all good, all good. ଛଅ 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 ଛଅ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଯେଉଁ ହସ୍ପିଟାଲରେ ଅଛି, ୟୁନିକ୍ କ୍ଲିନିକ୍ରେ। ଆପଣ ଦେଖୁଥିବେ, ମୁଁ କହିଥିଲି ନା ଏଠି ଗୋଟେ ବେଡ଼୍ ଥିଲା, ସେଇଟା ବି ପଳେଇଲା। ସୋ it's kind of ମୋତେ ପ୍ରାଇଭେଟ୍ ଜିମରି ମିଳିଯାଇଛି, ପ୍ରାଇଭେଟ୍ ରୁମ୍ ବି ମିଳିଯାଇଛି। ସୋ ଯେହେତୁ ମିଳିନଥିଲା, ତ ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି ଆଣ୍ଡ ମୁଁ କାଲି ଡିସଚାର୍ଜ ହେଉଛି। ବେବିର ଉ ସ୍ୱାୟ ଗୋଟେ ଅଛି, ସବୁକିଛି ଚେକଅପ୍ ଅଛି, ଯେମିତି ମୁଁ କହିଥିଲି ଇୟର୍ ଚେକଅପ୍, ତା'ର ପୁରା ବ୍ଲଡ଼ ଟେଷ୍ଟ ସବୁକିଛି ହେଇଗଲା ପରେ, ଗ୍ଲୁକୋଜ୍ ଟେଷ୍ଟ ସବୁକିଛି ହେଇଗଲା ପରେ ତ ଆମେ କାଲି ପଳେଇବୁ। ମୋ ତରଫରୁ ଆଜି ମୋର ଅଲ୍ଟ୍ରାସାଉଣ୍ଡ, ଫାଇନାଲ୍ ଅଲ୍ଟ୍ରାସାଉଣ୍ଡ ହେଇଯିବ, everything normal or not। So ତାପରେ ମୋ ତରଫରୁ ସବୁକିଛି ଠିକ୍ ହେଇଗଲେ ଆଣ୍ଡ ତା ତରଫରୁ ଠିକ୍ ହେଇଗଲେ, ସୋ ଆମେ ପଳେଇବୁ। ଆଣ୍ଡ ମୁଁ 5-6 ଦିନରେ ଆହୁରି ଆକ୍ଟିଭ୍ ହେଇଯିବି। ଆଉ ଟିକେ ଘରେ ଯାଇକି ମସାଜ ନେଇଗଲେ ବାସ୍ ଫିନିଶ୍, ଦେନ୍ ମାମା ଆକ୍ଟିଭ୍। ତ ଫାର୍ଷ୍ଟ ତ ମୋ ଡକ୍ଟର ଆସିକି ଚେକ୍ ଭିଜିଟ୍ରେ ଗଲେଣି, ପଚାରିକି ଗଲେଣି କେମିତି ଫିଲ୍ ହେଉଛି, କ'ଣ ହେଉଛି, ଆଉ କିଛି ଦରକାର ଅଛି କି ତୁମକୁ ଆଉ କିଛି ଫିଜିଓଥେରାପି ଏସବୁ ଦରକାର ଅଛି କି? ମୁଁ କହିଲି ନା, ମୋତେ କିଛି ବି ଦରକାର ନାହିଁ ଏଥରକ, ମୋତେ ସିରିୟସଲି କିଛି ଦରକାର ନାହିଁ। ମୁଁ ଘରକୁ ବସ୍ ଯିବାକୁ ଚାହୁଁଛି, କାହିଁକିନା ମୋ କୁକି ଅଛି ଘରେ, ମୋତେ ଘରକୁ ଯିବାର ଅଛି। କହିଲେ ଏବେ ରଖିବେ, ତ ସେଥିପାଇଁକି ମୁଁ ମନା କଲି। ତ ତାପରେ ବ୍ରେକଫାଷ୍ଟ ଆସିଗଲାଣି, ମୁଁ ଆପଣଙ୍କ ସହିତ ବ୍ରେକଫାଷ୍ଟ ସେୟାର କରିବି। କାଲି ମମି ନେଇକି ଆସିଥିଲେ ଭାତ, ଡାଲି, ପୋଟଳ ଆଳୁ ପକେଇ ଗୋଟେ କଷା ଟାଇପ୍ର, କଷା ତ ନୁହେଁ, ସେଇ ସନ୍ତୁଳା ଟାଇପ୍ର। ଆଣ୍ଡ ସେଇଟା ଖାଇ ଦେଇଥିଲି, ରାତିରେ ଖାଇ ଦେଇଥିଲି ଆଣ୍ଡ ସନ୍ଧ୍ୟାବେଳେ ଖାଇ ଦେଇଥିଲି ଯେତେବେଳେ ଆସିଥିଲେ। ତାପରେ ରାତିରେ ମୁଁ ଖାଇଲି, ବ୍ରେଡ଼୍ ଖାଇଥିଲି, ବ୍ରେଡ଼୍ ଦେଇଥିଲେ। ତ ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ସେୟାର କରୁଛି। ଅଲରେଡ଼ି ଦେଇ ସାରିଲେଣି ବ୍ରେକଫାଷ୍ଟ। ସୋ ଗାଇଜ୍, ଏଇଟା ହେଉଛି ବ୍ରେକଫାଷ୍ଟ। ଏଠାରେ ହେଉଛି କ୍ରୋସାଁ ଆଣ୍ଡ ଗୋଟେ ବ୍ରାଉନ୍ ବ୍ରେଡ଼୍, ଅରେଞ୍ଜ ଜୁସ୍। ଆଉ ଏଠି କ'ଣ ଅଛି? ଏଇଟା ଅଛି ସ୍କ୍ରାମ୍ବଲ୍ ଏଗ୍, ଏଠି ଅଛି ଫ୍ରେଶ୍ ଫ୍ରୁଟ୍, ଆଉ ଏଠି ଦେଇଛନ୍ତି ଗୋଟେ ଚିଜ୍ ଆଣ୍ଡ ମିଟ୍ ଦେଇଛନ୍ତି। ତ ମୁଁ ତ ଖାଏନି ମିଟ୍, ତ ସେଇଟା ସାଇଡ଼୍ ହେଇଯିବ। ଆଣ୍ଡ ଏଠି ଦେଇଛନ୍ତି ଆଉ ଗୋଟେ ଅରେଞ୍ଜ ଜୁସ୍ ଦେଇଛନ୍ତି ମୋତେ ଇଚ୍ଛା ହେଲେ ପିଇବାକୁ। ଏଠି ଦେଇଛନ୍ତି କୁକିଜ୍ ଆଣ୍ଡ ଏଇଟା ଦେଇଛନ୍ତି ଚକୋଲେଟ୍। ସୋ ଏଇଟା ମୋ ଝିଅ ପାଇଁକି, ମୋ ଝିଅ ଆସିଲେ ଖାଇବ। ବାକି କୁକି ଆସିବ ପାପା ସହିତ, ମାମା ଖାଇବା କରୁଛନ୍ତି, ଖାଇବା ନେଇକି ଆସିବ। ଆଜି କହିଛି କୁକିକି ନେଇକି ଛାଡ଼ିଦେବ, ଦେନ୍ ତାରିଣୀ ସବୁକିଛି ପେପର୍ ୱାର୍କ କରିବେ, କାହିଁକିନା କୁକି ଘରେ ଏକୁଟିଆ ହେଇଯାଉଛି ନା, ମାନେ ପାପାକୁ ଯାହାହେଲେ ମାମା ବାବା ଭିତରୁ କିଏ ଦରକାର। ତ ତାରିଣୀ ପଳେଇଲେ କାଲି ରାତିରେ ନେଇକି, ଆଣ୍ଡ ଏଠି ରହିକି ବି କ'ଣ କରିବେ? ସୋ ୟେସ୍, ଏମିତିଆ ହେଉଛି କଥା। I Hope ଆପଣଙ୍କୁ ଭଲ ଲାଗୁଥିବ ମୋର ଭିଡ଼ିଓ ଆଣ୍ଡ ମୁଁ ଯେତେ ଯାହା ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ୟା, ଚାଲନ୍ତୁ, ଆଜିର ଡେ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ।
A few moments later.
Hi everyone, so ଏବେ ଟାଇମ୍ ଆରାଉଣ୍ଡ ହେଇଗଲାଣି 10:30। ମୁଁ ବ୍ରେକଫାଷ୍ଟ କରିଦେଇଥିଲି, ତାପରେ ଟିକେ ମମିଙ୍କ ସହିତ କଥା ହେଲି, କୁକି ସହିତ କଥା ହେଲି, ଆଙ୍କ ସହିତ କଥା ହେଲି। କୁକି ଆସିବ 12ଟା ବେଳକୁ, ଆଙ୍କର ଗୋଟେ ମିଟିଂ ଅଛି, ସାରିକି ଆସିବ, ଖାଇବା ନେଇକି ଆସିବେ।
ଖାଇବା ତ ଏଠି ମିଳୁଛି, ବଟ୍ ମୁଁ ଘର ଖାଇବା ଖାଇବି, ମମି ଅଛନ୍ତି ତ ଖାଇବି ନିହାତି। ଆଣ୍ଡ ମୋର ଏଇଠି ବ୍ଲଡ଼ ବି ନେଇଗଲେ। ଏଠି ଆପଣ ରୁମ୍ରେ ରହିବେ, ସବୁକିଛି ଆସି ଆପଣଙ୍କର ନେଇଯିବେ। ମୋର ବ୍ଲଡ଼ ଟେଷ୍ଟ ସବୁଦିନ ହେଉଛି ମର୍ଣ୍ଣିଂରେ, ତ ଏଇଠି ବ୍ଲଡ଼ ନେଇଯାଇଛନ୍ତି। ଦେନ୍ ତାପରେ ବେବିକୁ ଫିଡ଼୍ କଲି। ଏବେ ମୁଁ ତା'ର ଚେଞ୍ଜ କରିବି, ତାକୁ ଟିକେ ସଫାସଫି କରିବି। ମୁଁ ନେଇକି ସେଠି ବି କରିପାରିବି, ମାନେ ଯେଉଁଠି ମୁଁ ଦେଖେଇବି ଆପଣଙ୍କୁ। ତାପରେ ତା'ର ହେବାର ଅଛି। ଏବେ ସବୁ ଚେକଅପ୍ ଫେକଅପ୍ ହେବ, ଆଜିର ଯାହା ବି ଚେକଅପ୍ ଅଛି, ଆଣ୍ଡ କାଲି ମେନ୍ ଚେକଅପ୍ ଅଛି। ହଁ, ଆଉ ଗୋଟେ କଥା ହେଉଛି ଫଟୋଗ୍ରାଫି। ମୁଁ ଯେମିତି କହିଥିଲି ମୋ ଭିଡ଼ିଓରେ, ଏଠି ଫଟୋଗ୍ରାଫି ବି ପ୍ରୋଭାଇଡ଼ କରନ୍ତି ଆଣ୍ଡ ଆପଣଙ୍କୁ ସେମାନେ ଗୋଟେ ଭିଡ଼ିଓ କରିକି ଦେବେ। ଆଣ୍ଡ ଆପଣ ଯଦି ବାଏ କରିବାକୁ ମୋର୍ ଫଟୋ ଚାହୁଁଛନ୍ତି, ତାହେଲେ ଆପଣ କିଣିପାରିବେ। ସୋ ଏଇଟା ହେଉଛି ଫଟୋଗ୍ରାଫିର। ସିଏ ଆସିକି ଆପଏଣ୍ଟମେଣ୍ଟ ନେଇଯାଇଛନ୍ତି। ସିଏ ଆସିବେ 12ଟା ବେଳକୁ ବେବିର ଫଟୋ ସୁଟ୍ ପାଇଁକି। ତ ୟେସ୍, ତ ଚାଲନ୍ତୁ, ତାର ମୁଁ ଆଗେ କରେ ଏବେ ଆଣ୍ଡ ଦେନ୍ ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ସୋ ଗାଇସ୍, ଏଇଟା ହେଉଛି ଚେଞ୍ଜିଂ। ତ ଏଇଟା ଏମିତି ପକାଇଦେଲେ ଆଣ୍ଡ ଦେନ୍ ଏଇଠି ହିଟିଂର ଲାଇଟ୍ ଅଛି। ଏଇଟା ହିଟିଂଟା ଅନ୍ କରିବେ ଆଣ୍ଡ ଦେନ୍ ମୁଁ ହିଟିଂ ବି ଅନ୍ କରିଦେଲି, ସୋ that ବେବିକୁ ୱାର୍ମ ଫିଲ୍ ହେବ। ଆଣ୍ଡ ଏଇଠି ଦେଖନ୍ତୁ, ଯେମିତି ମୁଁ କହିଥିଲି, ଏଠି ବେବିଙ୍କ ପାଇଁ କପଡ଼ା ସବୁବେଳେ ଷ୍ଟୋର୍ ହେଇକି ଥାଏ, ଟିସୁ ଷ୍ଟୋର୍ ହେଇକି ଥାଏ। ଏଠି ଡାଇପର୍ ଏଠି ଅଛି। ଏଠି ଡାଇପର୍ ଆପଣ ସରିଗଲେ ପୁଣି ଯାଇକି ସେମାନେ ଷ୍ଟୋର୍ କରିଦେବେ, ୟା ତ ଆପଣ ଯାଇକି ନେଇ ଆସିବେ। ଆଣ୍ଡ ଏଠି ଆହୁରି କପଡ଼ା ଅଛି। ସୋ ମୁଁ ଏଠି ଏଇଟା ହେଉଛି ଲାଇଟ୍ଟା, ହିଟିଂ ଲାଇଟ୍ଟା, ତ ହିଟ୍ ଟିକେ ଗରମ ଫିଲ୍ ହେବ। ଆଣ୍ଡ ଦେନ୍ ଆମେ ଏଠି ଠିଆ ହେଇକି ଚେଞ୍ଜ କରିବା, ଚେଞ୍ଜ ମାନେ ସଫା କରିବା। ସୋ ୟେସ୍, ଏମିତି କିଛି ଅଛି। ଆଣ୍ଡ ଏଇ ସବୁ ଜମ୍ପ ସୁଟ୍ ଗୁଡ଼ାକ ହସ୍ପିଟାଲ ତରଫରୁ ମିଳେ। ସୋ ଏଇଟା ଯେମିତି ସେ ପିନ୍ଧିଥିଲା, ତ ଏଇଟା ଆଣ୍ଡ ବଡ଼ିସ୍ ଆଣ୍ଡ ଏବେ ନୂଆ ଦେଇ ଦେଇଛନ୍ତି ସଫା ବାଲା। ସୋ ଏଇଟା ସେ ଏବେ ପିନ୍ଧିବ। ସୋ ଗାଇସ୍, ଏବେ ଆସିଛନ୍ତି ଫଟୋ ସୁଟ୍ କରିବାକୁ ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି କେମିତି ଫଟୋ ସୁଟ୍ କରୁଛନ୍ତି। ଆଣ୍ଡ ଏଇଟା ୟୁନିକ୍ କ୍ଲିନିକ୍ ତରଫରୁ ହିଁ ଥାଏ। ସୋ ୟେସ୍, ଆପଣ ଚାହିଁଲେ ତାପରେ ଆପଣ ତାଙ୍କଠୁ ବାଏ କରିପାରିବେ ଆଣ୍ଡ ସେମାନେ ଗୋଟେ ଭିଡ଼ିଓ କରିକି ଦେବେ ଆପଣଙ୍କ ବେବିର, ତାର ୱେଟ୍, ତାର କେବେ ଡେଟ୍ ହେଇଥିଲା, ସବୁକିଛି। କୁକିର ବି ହେଇଥିଲା, ସୋ ସେମ୍ ହେଉଛି। ସୋ ଚାଲନ୍ତୁ ଦେଖିବା। All is good. And ଏଇଠି ହେଉଛି setup.
Es ist so, geht, ist einfacher, als den Kleinen jetzt daneben zu legen und hochheben und so. Okay,
Schön.
Okay, kriegen wir es hin. Warte, das ist gut.
ଏଭ୍ରିୱାନ୍, ସୋ ଯେମିତି ଦେଖିଲେ ଫଟୋସୁଟ୍ ହେଇଗଲା। ଦେନ୍ ଇଏ ମୁଣ୍ଡ ଟେକୁଛି, ଆପଣଙ୍କୁ ଦେଖା କରିବ। ତାପରେ ହେଉଛି କୁକି ମୋର ଘରେ ପୁରାପୁରି ଧୁମ୍ ମଚଉଛି। ସେ ମାମୁଁ ସହିତ ଯାଇଥିଲା ଦୋଲି ଦୋଲି ଖେଲି ଖେଲି କରିବାକୁ। ଏବେ ସେ ଆସିଛି, ଗାଧେଇକି ଖାଇସାରିଲାଣି, ସେ ଆସିବ ଏବେ। ମୋର ଅଲ୍ଟ୍ରାସାଉଣ୍ଡ ହେଇଗଲା, ଏଭ୍ରିଥିଙ୍ଗ ନର୍ମାଲ୍, ସବୁକିଛି ବଢ଼ିଆ ଅଛି। ମୋ ତରଫରୁ ସବୁ ଡକ୍ଟର ଚେକ୍ କରିକି କହିଦେଲେ ସବୁକିଛି ବଢ଼ିଆ ଅଛି। ସୋ ମୁଁ କାଲି ଘରକୁ ଯାଇପାରିବି। ଆଉ ମେଡ଼ିସିନ, ହଁ, ବ୍ରେଷ୍ଟ ଫିଡ଼ିଂ ପାଇଁକି ଭିଟାମିନ୍ସ ନେବାକୁ କହିଲେ। ଆଣ୍ଡ ଯଦି କିଛି ପେନ୍ ଫେନ୍ ହେଲା, ଅଣ୍ଟା ଫଣ୍ଟା ବିନ୍ଧିଲା, ତ ଏମର୍ଜେନ୍ସିରେ ତୁମେ ପାରାସିଟାମଲ୍ ୟା ତ ପାରାସିଟାମଲ୍ ହିଁ ନେଇପାରିବ। ତାପରେ କାଲି କିଣ୍ଡର ପାସ୍ ମିଳିଯିବ, ମାନେ ଚାଇଲ୍ଡ ପାସ୍, ଆଣ୍ଡ ମୋର ମୁଟର ପାସ୍ ଯେଉଁଟା, ସେଇଟା ମୋତେ ଫେରେଇ ଦେବେ। ସେଟାକୁ ମୁଁ ନେଇକି 8 ୱିକ୍ ପରେ ତାପରେ ମୋର ନେକ୍ସଟ ଆପଏଣ୍ଟମେଣ୍ଟ ରହିବ। ମୋର ଫ୍ରାୱେନାର୍ଟସ୍ ଯିଏ ମୋ ଗାଇନୋକୋଲୋଜିଷ୍ଟ, ସେ ଚେକ୍ କରିବେ। ବାକି ତା ଭିତରେ ଆଉ କିଛି ନାହିଁ। ସୋ ୟେସ୍, ଏଇଠୁ ହିଁ ସବୁକିଛି ସରିକି ସାରିକି ଯିବୁ ସବୁ, ମୋର ଚେକଅପ୍, ଛୁଆର ଚେକଅପ୍, ଏଭ୍ରିଥିଙ୍ଗ। ଆଣ୍ଡ ଆ ପାଇଁକି ଭିଟାମିନ୍ D3 କରିକି ସମଥିଙ୍ଗ କ'ଣ ବୋଧେ ଆରଥର କୁକି ବେଳେ ବି ଦେଇଥିଲେ, ତାକୁ ବି ମେଡ଼ିସିନ ପ୍ରେସକ୍ରାଇବ୍ କରିବେ ଡ୍ରପ୍ ଦେବା ପାଇଁକି। ଆଣ୍ଡ ଯାହା ବି ଥିବ ସବୁକିଛି ଏଥିରେ ଏଇଠି ହିଁ ସବୁ ସାରିଦେବୁ। ଖାଇବାରେ ମମି ପଠାଉଛନ୍ତି ଖାଇବା ଆଣ୍ଡ ଏମାନେ ଦେଇଛନ୍ତି ଖାଇବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏମାନଙ୍କ ଖାଇବା। ଭେଜିଟାରିସ୍ ଦେଇଛନ୍ତି, ମାନେ ଭେଜିଟେରିଆନ୍ ଦେଇଛନ୍ତି, କାହିଁକିନା ମୁଁ ଅଲରେଡ଼ି ଲେଖିଥିଲି କି ମୋତେ ଭେଜିଟେରିଆନ୍ ଦେବ, ବଟ୍ କ'ଣ ଦେଇଛନ୍ତି ମୁଁ ସେଇଟା ଜାଣି ହିଁ ପାରୁନି। ଏ ଦେଖାଯାଉଛି ଇଟିଲି, କିନ୍ତୁ କିଛି ତ ଗୋଟେ ଡିଫରେଣ୍ଟ ଅଛି, ବଟ୍ ମୁଁ ଟ୍ରାଏ କରିବି। ଗୋଟେ ଅଛି cheese cake.
Oder? Ich habe es gar nicht piepsen gehört. Steht Test glatt, aber ich muss einmal nachschauen, ob das registriert ist. Okay. Beide Seiten unauffällig. Gut.
Show guys, ଏବେ ଯେମିତି ଦେଖିଲେ, ସୋ ସିଏ ଆସିକି ଚେକ୍ କଲେ, ତ ତାର ଇୟର୍ ଟେଷ୍ଟ କଲେ, ଇୟର୍ ଟେଷ୍ଟ ସବୁ ଠିକ୍ ଠାକ୍ ଅଛି। ସୋ ସେଇଟାକୁ ସେ ଯାଇକି ତାର କିଣ୍ଡର ପାସ୍, ଯେଉଁଟାକି ତାର ବୁକ୍, ଯେଉଁଥିରେ ତାର ସବୁତକ ଜିନିଷ ଲେଖା ହେବ, ଯେମିତି ମୋର ମୁଟର ପାସ୍, ତାଙ୍କର କିଣ୍ଡର ପାସ୍, କୁକିର ବି କିଣ୍ଡର ପାସ୍ ଅଛି। ଯେତେ ଯେତେଟା ଟେଷ୍ଟ ହେଉଛି, ଯେତେ ଯେତେଟା ଭ୍ୟାକ୍ସିନେସନ୍ ନିଆହେଉଛି, ସବୁ କିଛି ମେନସନ୍ ହେବ। ତ ଆର ବି ସେମିତି ମେନସନ୍ ହେବ। ତ ସବୁକିଛି ଏବେ ପର୍ଯ୍ୟନ୍ତ ଭଲ ଅଛି। ସୋ ୟେସ୍, ଏଠି ଶୁଆଶୁଇ କରିଛନ୍ତି। ତ ଚାଲନ୍ତୁ, କ'ଣ କ'ଣ କରୁଛି। ମୁଁ କୁକିକୁ ଅପେକ୍ଷା କରିକି ରହିଛି। ସେ ସେଇଠୁ ବାହାରିଲେ ସିନା ଯାହା ହେବ, ସେ ତ ବାହାରିଲା ବେଳକୁ ହିଁ 2 ଘଣ୍ଟା ନେଇଯାଉଛି। ସୋ ଚାଲନ୍ତୁ। ସୋ ଗାଇଜ୍, ଦେଖନ୍ତୁ ମୋର କିଏ କିଏ ଆସିଛନ୍ତି। କୁକି, ଗାଇସ୍କୁ କହିଦେ ମାମା।
Ivan.
ମାମା, ଏପେ ଏପେ ଏପେ।
Okay, Mama, can you give Mama food, Essen?
ମାମା କୋଉଠି? ମାମା ଖାଇ ଖାଇ ଅଛି। ମୁଁ ଯୋଉ କୁକୁ ପାଇଁ ରଖିଥିଲି ଖାଇବା, କୁକୁ ଆସିଛି ଖାଇ ଖାଇ କରୁଛି।
Mama, Can you give Mama food, Essen?
ତାର ଚକି।
Give Mama Essen. So Mama,
show guys, ଘରୁ ଆସିଛି ଖାଇବା। କୁକି ନେଇକି ଆସିଛି ମୋ ପାଇଁ ନା ମାମା? ତମେ ଆଣିଛ ମାମା? କୁକି ମାମା ପାଇଁ ଆଣିଛେ? ପାପା ଆଣିଛନ୍ତି? ଓ ହଁ, ତୋତେ ମାମାକୁ କାଲି ନେଇଯିବ, ମାମା କାଲି ନେଇଯିବାକୁ ଆସିବୁ। ୟା। Was ist das? ସେ ସବୁଦିନ ଆସୁଛି, କହୁଛି ଚାଲ ମାମା ଘରକୁ ଯିବା। ହେଇଗଲା ତୋର। Mama will go tomorrow, okay? Yeah. ମାମା ଦେଇଛନ୍ତି ରସୁଣ ଭାଜିକି, ଥଣ୍ଡା ହବନି ବୋଲି। ତ ମୁଁ ଖାଇ ଖାଇ କରେ। ମାଇକ୍ରୋଫୋନ୍ କାଇଁ? ଗାଇଜ୍, ମୋ ଝିଅ ଯାହା ହଉଛି, ଗାଇଜ୍, ମୋ ଝିଅ ଯାହା ହଉଛି। ପାପା ଡ୍ୟୁଟି, ପାପା ବର୍ପି ବର୍ପି କରୁଛନ୍ତି। ହଁ, ଭଲ ଲାଗୁଥିବ। ହଁ, ବନ୍ଦ କରିକି ତ ରହିছে। ପାପା କୁକୁର ସବୁବେଳେ ବର୍ପି ବର୍ପି କରୁଥିଲେ ଖାଇସାରିଲା ପରେ।
ତ ଗାଇଜ୍, ମୋ ପୁରା ସଂସାର ଏଇଠି ଅଛନ୍ତି। ଏଇଟା ଗୋଟେ ବଡ଼, ସେ ସାନ, ସେ ସଭା ବଡ଼, ଆଣ୍ଡ ମୁଁ ହେଉଛି ଏମାନଙ୍କ ସୂତ୍ରଧାର, ମୁଁ ଏମାନଙ୍କର ବ୍ରହ୍ମା। ଏଇ କୋକି, ଏଠିକି ଆସିଲୁ। ମୋ ଝିଅ ଟୋଟାଲି ଯାହା ହେଉଛି ସେ। ତ ଚାଲନ୍ତୁ, ଆମେ ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ। ତାରିଣୀକୁ ବହୁତ ଜୋରେ ନିଦ ଲାଗୁଛି। ମୁଁ କହୁଛି ଘରକୁ ପଳାଅ, ଆରାମସେ 2 ଘଣ୍ଟା ପରେ ଆସିବ, କୁକିକି ନେଇକି ଯିବ। ସୋ ବେଟର୍ ତମେ ପଳାଅ।
ହଁ, ସେଇଆ କରିବା, ଗୋଟେ ବନ୍ଦ କରିଦେଇ ପଳା।
ଆକୁ ଟିକେ ବନ୍ଦ କରିଦିଅ। ଏ ତ ଏଇଠି ଅଛି ଆଉ। ସୋ ଗାଇଜ୍, ମୋ ନ୍ୟୁ ବର୍ନ ବେବିକୁ ଦେଖନ୍ତୁ। ମାମା, ତମ ମୁହଁ ଦେଖେଇଲ। ସେ ଷ୍ଟ୍ରୋଲର ବି ନେଇଛି ବେବିର ଆଣ୍ଡ ସେ ତା ଜାଗାରେ ଶୋଇଛି। ଆଉ ଇଏ ଏଇଠି ବିଚରା ଏଇଠି ଅଛି। ଆଉ ତାରିଣୀ ଆକ୍ଚୁଆଲି ଏମାନଙ୍କୁ ମୁଁ କହିଲି ତ ଆଙ୍କୁ ଛାଡ଼ି ଦେଇ ଯାଅ, ତମେ ଟିକେ ଶୋଇପଡ଼ିବ। ପାପା ନାହାନ୍ତି, ମୋ ପାପା ଆସିବେ। ପାପା କହୁଛନ୍ତି ତମେ ଯୋଉ ବ୍ରହ୍ମୋସ ଛାଡ଼ିଛ, ବ୍ରହ୍ମୋସ କୁଆଡ଼େ କୁକୁ ଯାହା ଡାକିଲେ ପଟାକ କିନା କହିକି ଯାଇକି ଡାକୁଛି କି ଡାକ ତାକୁ। Cookie, come. Cookie, this is for baby, mama. Kuku ମାମା ଏଠି ନା ଧନ। ସେ ପୁଣି ଷ୍ଟ୍ରୋଲର ବି ବେବିର ନେଇଛି।